ସମଗ୍ର ରାଜ୍ୟରେ ବିସ୍ଥାପିତ ଏବଂ ପ୍ରଭାବିତ ଲୋକମାନଙ୍କ ପାଇଁ ଯେଉଁ ଆନ୍ଦୋଳନ ହେବାର କଥା, ତାକୁ ଆମେ JSW ପ୍ରଭାବିତ ଏବଂ ବିସ୍ଥାପିତ ଲୋକଙ୍କ ସମସ୍ୟାକୁ ନେଇକି ସେ ଆନ୍ଦୋଳନଟି ଆମେ ଆରମ୍ଭ କରୁଛୁ। ରାଜ୍ୟରେ ଯେତେ ଖଣିଜ ସମ୍ପଦ ଉତ୍ତୋଳନ ହେଇଛି, ଯେତେ ଖଣି ଉତ୍ତୋଳନ ହେଇଛି ଏବଂ ଯେତେ କଳକାରଖାନା ହେଇଛି, ସେ ସରକାରୀ ହଉ କି ବେସରକାରୀ, ପ୍ରାଇଭେଟ କମ୍ପାନୀ ହଉ କି ସରକାରୀ କମ୍ପାନୀ ହଉ, ବିସ୍ଥାପିତମାନଙ୍କୁ ଆଜି ପର୍ଯ୍ୟନ୍ତ ନ୍ୟାୟ ମିଳିନାହିଁ। ପୁରୁଣା ହଉ କି ନୂଆ ହଉ, ବିସ୍ଥାପିତଙ୍କ ପାଇଁ କୌଣସି ଗୋଟେ ନିର୍ଦ୍ଦିଷ୍ଟ ପଲିସି ନାହିଁ। ଆଉ ଯେତେ ଖଣିଜ ଉତ୍ତୋଳନ ହେଇଛି, ଖଣିଜ ସମ୍ପଦ ଉତ୍ତୋଳନ ହେଇଛି ଏବଂ ଯେତେ କାରଖାନା ଏବେ ବି, ଯେତେ ମାଇନ୍ସ ଏବେ ବି ଓପନ୍ ହେବାକୁ ଯାଉଛି, ସେଥିରେ ସରକାରର କୌଣସି ନିର୍ଦ୍ଦିଷ୍ଟ ନୀତି ନାହିଁ। ହଜାର ହଜାର ଲକ୍ଷ ଲକ୍ଷ କୋଟି ଟଙ୍କା ସରକାର ନେବେ, କିନ୍ତୁ ବିସ୍ଥାପିତ ପ୍ରଭାବିତ ଲୋକଙ୍କ ପାଇଁ 1% ଟଙ୍କା ବି ନାହିଁ। ଯଦି ଗୋଟେ ମାଇନ୍ସରୁ ସରକାର ଲକ୍ଷେ କୋଟି ଟଙ୍କା ପାଇବ, ତାହେଲେ କାହିଁକି ସେ ଭିତରୁ 20-30 ହଜାର କୋଟି ଟଙ୍କା ସେ ବିସ୍ଥାପିତଙ୍କ ପାଇଁ, ସେ ତା ଦ୍ୱାରା ପ୍ରଭାବିତ ଲୋକଙ୍କ ପାଇଁ, ତାର ଉପରେ ନିର୍ଭରଶୀଳ ବ୍ଲକ କିମ୍ବା ଜିଲ୍ଲା ଲୋକଙ୍କ ପାଇଁ, ତାଙ୍କ ବିକାଶ ପାଇଁ କାହିଁକି ଖର୍ଚ୍ଚ ହେବ ନାହିଁ? ଯେଉଁ ଏରିଆର ବିକାଶ ହେବା କଥା ସେ ଏରିଆର ବିକାଶ ହେଉନି। ତାକୁ କହୁଛନ୍ତି ବିକାଶ। ବିକାଶ ମାନେ ପ୍ରତ୍ୟେକ ଖଣି ଉତ୍ତୋଳନ ହେଉଛି, ତା ସାଇଡ଼ରେ ଆପଣମାନେ ଦେଖିବେ ଝୋପଡ଼ି, ମାଟି ଘର, ଚାଳ ଘର ଦେଖିବେ ଏବଂ ଲୋକ ଗାଁ ଛାଡ଼ିକି ପଳେଇକି ଅନ୍ୟ ଜାଗାରେ ଚାକିରି କରୁଥିବା ଦେଖିବେ। ସେଇଠି ଚାକିରି ମିଳିବନି, ସେ ମାଇନ୍ସରେ ବି ମିଳିବନି କି ସେ କାରଖାନାରେ ବି ମିଳିବନି। ସେ JSW ଠୁ ଆରମ୍ଭ କରି କରି ଓଡ଼ିଶାରେ ଯେତେ କାରଖାନା, ଅନୁଗୁଳ ହଉ, କଳିଙ୍ଗନଗର ହଉ, ଲାଞ୍ଜିଗଡ଼ ହଉ, ଉତ୍କଳ ଆଲୁମିନା ଏରିଆ ହଉ, ବିର୍ଲା ଏରିଆ ହଉ କିମ୍ବା ସୁନ୍ଦରଗଡ଼ ହଉ କି ସମ୍ବଲପୁର ହଉ କିମ୍ବା ଢେଙ୍କାନାଳ ହଉ, ବିଭିନ୍ନ ଜିଲ୍ଲାରେ ଆପଣ ଯେଉଁ ଜାଗାରେ ଶିଳ୍ପ ହେଇଛି ଏବଂ ଯେଉଁ ଜାଗାରେ ଖଣିଜ ଉତ୍ତୋଳନ ହେଇଛି, ସେଇ ଜାଗାରେ ଅନ୍ୟାୟ ହେଇଛି। ଆଉ କେମିତି ଅନ୍ୟାୟ ହେଇଛି ଆପଣମାନେ ନିଜେ ଭୁକ୍ତଭୋଗୀ। JSWରେ ପସ୍କୋକୁ ଦେଇଦେବା ପାଇଁ ପସ୍କୋର ଅନ୍ୟାୟ ଅତ୍ୟାଚାର ଏତେ ଜୋରରେ ବଢ଼ି ଚାଲିଲା। ଏତେ କାହିଁକି ସରକାର କମ୍ପାନୀମାନଙ୍କୁ ସମର୍ଥନ କରୁଛନ୍ତି? ଲୋକ ତ ସରକାର କମ୍ପାନୀ ବିରୋଧରେ ଥୋଡ଼ି କରୁଛନ୍ତି। ଲୋକ କହୁଛନ୍ତି ଆମକୁ ଆମର ପ୍ରାପ୍ୟ ଦିଅ। ପ୍ରାପ୍ୟ ଦିଅ ମାନେ ଏଇ ଯେଉଁ ପାନ ବରଜ ଯେଉଁମାନେ ଚାଷ କରୁଥିଲେ ଏବଂ JSW ଏ ଯେଉଁ ଏରିଆ ହେଇଛି, ଯେଉଁଟା ପସ୍କୋ ଏରିଆ ଥିଲା, ସେ ଏରିଆରେ ଲୋକମାନେ ଯେଉଁ ଜମି ଉପରେ କିଏ 100 ବର୍ଷ, କିଏ 50 ବର୍ଷ, କିଏ 150 ବର୍ଷ ଧରି ତାଙ୍କ ବାପ ଦାଦା ସମୟରୁ, ପୂର୍ବପୁରୁଷମାନଙ୍କ ସମୟରୁ ସେମାନେ ଚାଷ କରୁଥିଲେ, ଚାଷ କରି ତାଙ୍କର ଜୀବିକା କରୁଥିଲେ ଏବଂ ଘର ଦ୍ୱାର ବି କରିଥିଲେ। ତାଙ୍କୁ ବିସ୍ଥାପନ କରିବା ପୂର୍ବରୁ ତାଙ୍କୁ ପଟ୍ଟା ଦେବାର ଥିଲା। ପଟ୍ଟା ଦେଲେ ନାହିଁ କାହାକୁ। ଏବଂ ପଟ୍ଟା ଦେଲା ପରେ ଆପଣ କାରଖାନା କରନ୍ତୁ, କିନ୍ତୁ ତାଙ୍କୁ ଏକ୍ୱିଜିସନ୍ କରନ୍ତୁ, ଲ୍ୟାଣ୍ଡକୁ ଏକ୍ୱାର କରନ୍ତୁ, ସେ ଜମିକୁ ଅଧିଗ୍ରହଣ କରନ୍ତୁ, ଅଧିଗ୍ରହଣ ଅନୁଯାୟୀ ପଇସା ବି ଦିଅନ୍ତୁ। ତେଣୁ JSW ଏରିଆରେ 2013 ଭୂମି ଅଧିଗ୍ରହଣ କାନୁନ ଯେଉଁଟା ଅଛି, ଯେଉଁଟା ରାହୁଲ ଗାନ୍ଧୀଜୀ ଆଣିଥିଲେ, ଲ୍ୟାଣ୍ଡ ଆକ୍ୱିଜିସନ୍, ରିହାବିଲିଟେସନ୍, ରିକନଷ୍ଟ୍ରକ୍ସନ୍ ପାଇଁ ଯେଉଁ ଯୋଜନା ଥିଲା, ଆଉ ମାର୍କେଟ ପ୍ରାଇସ୍ର 4 ଗୁଣ ଦାମ ଦେଇକି ସେ ଲୋକକୁ ଦେବେ ଏବଂ ପ୍ରତି ପରିବାରକୁ ମାସିକ 3-3 ହଜାର ଟଙ୍କା ଜଣ ପିଛା ସେ ପରିବାର ଜଣଙ୍କ ପାଇଁ ଅଛି, ଘର ପରିବର୍ତ୍ତେ ଘର ଅଛି, ଗୁଡ଼ାଏ ପ୍ୟାକେଜ୍ ଅଛି ସେଇଠି। ସେମାନେ ତାଙ୍କର ପୈତୃକ ସମ୍ପତ୍ତିରୁ ସେମାନଙ୍କୁ ବିସ୍ଥାପିତ କରାଯାଉଛି। ସେଥିପାଇଁ କଂଗ୍ରେସ ସରକାର ସେତେବେଳେ ମଜବୁତ ଆଇନ ରାହୁଲ ଗାନ୍ଧୀଙ୍କର ଲିଡରସିପ୍ରେ ଆଣିଥିଲା ଯେ ଲୋକେ ତାଙ୍କର ସର୍ବସ୍ୱ ହରାଉଛନ୍ତି ଖଣିରୁ ଏବଂ ଫ୍ୟାକ୍ଟ୍ରିରୁ, ତେଣୁ ଲୋକଙ୍କୁ କାହିଁକି ଗୋଟେ ସମ୍ପନ୍ନ ଜୀବନ ଦିଆଯିବ ନାହିଁ? ଦୁର୍ଭାଗ୍ୟ କଥା, 2013 କାନୁନ ଲାଗୁ ହେଇନାହିଁ ଏବଂ 2006 ଫରେଷ୍ଟ ରାଇଟ୍ ଆକ୍ଟ ହିସାବରେ ପଟ୍ଟା ଦିଆ ହେଇନାହିଁ ଯେ ପସ୍କୋ ଅଞ୍ଚଳରେ। ୟାକୁ କହିଲେ ଆନ୍ଦୋଳନକାରୀମାନଙ୍କୁ ମାରିଦେବୁ, ଧମକ ଦେବୁ, ଜେଲ୍ କରିଦେବୁ, ବିଭିନ୍ନ କଥା କଲେ। ଯେଉଁମାନେ ଅନେକ ସହିଛନ୍ତି ଆନ୍ଦୋଳନକାରୀମାନେ JSW ଏରିଆରେ ଦେବ କୁଆଡ଼େ ଗଲା? ଅନେକ ଅନେକ ସହିଛନ୍ତି ସମସ୍ତେ, ମାସ ମାସ ଜେଲରେ ରହିଛନ୍ତି ସମସ୍ତେ। ଆଜି ସେ ଦିନ ନାହିଁ। ତେଣୁ ତାଙ୍କର ଲଢ଼ିବାର ସମୟ ଅଛି। ଅହିଂସାତ୍ମକ ଆନ୍ଦୋଳନ ପଛେ ଗାନ୍ଧୀ ପଥେ ଓଡ଼ିଶାକୁ ଆମେ ଆଗେଇ ନେବା ପାଇଁ ଚାହୁଁଛୁ। ଆଉ ଏ ଯାତ୍ରା ଗାନ୍ଧୀ ପଥେ ଚାଲୁଛି, ଏଠି କୌଣସି ପ୍ରକାର ହିଂସା ହେବ ନାହିଁ। ପଦଯାତ୍ରା ମାଧ୍ୟମରେ ଆମେ ଆମର ଦାବି ଜଣାଇବୁ। ନାହିଁ, ଆମେ ଶିଳ୍ପକୁ ବିରୋଧ କରିବା କଥା ଏବେ ବି ମୁଁ କହିଲି କି ଏତେ କଥା ଯେଉଁ କହିଲି, ଶିଳ୍ପକୁ କେଉଁଠି ବିରୋଧ କଲି? କର, କିନ୍ତୁ ଯାହାଠୁ ତମେ ଜମି ଛଡ଼େଇ ନେଉଛ, ଯାହାଠୁ ଘର ନେଇଯାଉଛ, ଯାହାର ସର୍ବସ୍ୱ ନେଇଯାଉଛ, ଯେ ଯୁଗ ଯୁଗ ଧରି ସେ ଜମିକୁ ବଞ୍ଚେଇଛି, ସେ ଖଣିକୁ ବଞ୍ଚେଇଛି, ସେ ପାଖରେ ତାର ରହିବାର ଅଧିକାର ଅଛି, ତାକୁ ତା ଘର ପରିବର୍ତ୍ତେ ଘର ଦିଅ, ତାର ଜୀବିକା ପରିବର୍ତ୍ତେ ଜୀବିକା ଦିଅ, ତାର ଆଇଡେଣ୍ଟିଟି, ଯିଏ ହକଦାର ଏ ଭୂମି ପୃଥିବୀର, ଏ ଭୂମି ମାତାର, ଏ ଭୂମି ଓଡ଼ିଶାର, ଏ ଭୂମି ପ୍ରକୃତିର, ସେ ଭୂମିରେ କିଏ 100 ବର୍ଷ ରହିଗଲା ମାନେ ତାହାର ନୁହଁ। ଯେଉଁମାନେ ଟାଉଟର ଥିଲେ ପଟା କରିପାରିଲେ 20 ବର୍ଷ, 10 ବର୍ଷ, 30 ବର୍ଷ ରହିକି ରିଏଲ୍ ଇଷ୍ଟେଟ୍ ଓନର୍ ମାନେ କେମିତି ପଟା କରୁଛନ୍ତି ଆର୍ ବିକ୍ରି କରୁଛନ୍ତି ବନ୍ଧକୁ ପୋତି କରି ବିଭିନ୍ନ ଜାଗାରେ, ଆପଣମାନେ ସବୁ ସହରରେ ଯାଆନ୍ତୁ ଦେଖିବେ, ଆଜି ବି କରୁଛନ୍ତି ସବୁ ଜାଗାରେ। ଯାହାର ଲୋକ ଅଛି, ଯାହାର କ୍ଷମତା ସହିତ ପରିଚୟ ଅଛି, ସେ ତାର ସବୁ କିଛି ଲିଗାଲି କରେଇ ନେବ ଏବଂ ସେ କମ୍ପେନସେସନ୍ ପାଇବ। ଆଜି ଗୋଟେ ରେଲୱେ ଲାଇନ୍ ଯାଉଛି କି ହାଇୱେ ଯାଉଛି, ଆଜି ଜମି କିଣୁଛନ୍ତି, ଜାଣୁଛନ୍ତି ଏ ପଟେ ରେଲୱେ ଲାଇନ୍ ଯିବ କି ହାଇୱେ ଯିବ, ସେଠି ଜମି କିଣି ଦେଉଛନ୍ତି ତାର 6 ମାସ ପୂର୍ବରୁ, ମାସେ 2 ମାସ ପୂର୍ବରୁ, ଆଉ କମ୍ପେନସେସନ୍ ହ୍ୟୁଜ୍ ନେଉଛନ୍ତି 2013 ହିସାବରେ। କିନ୍ତୁ ଗରିବ ଲୋକ, ନିରୀହ ଲୋକ, ଯାହା ପଛରେ କିଏ ଲଢ଼ିବା ପାଇଁ ଲୋକ ନାହାନ୍ତି, କିଏ ତହସିଲ ଅଫିସ ଯାଇକି ମ୍ୟାନିପୁଲେଟ୍ କରିପାରିବନି, ସେ କଲେକ୍ଟରକୁ ଧରି ମ୍ୟାନିପୁଲେଟ୍ କରିପାରିବନି, ନେତାକୁ ଧରି ମ୍ୟାନିପୁଲେଟ୍ କରିପାରିବନି, ସେ କ'ଣ ହେବ? ତାକୁ ପଟ୍ଟା ବି ଦେଉନାହାନ୍ତି। କାହିଁକି ଦେବେନି? ଆମେ କହୁଛୁ ଲୋକଙ୍କୁ ନ୍ୟାୟ ଦିଅ, ଶିଳ୍ପ କର। ଅନ୍ୟାୟ କରି ଶିଳ୍ପ କରିବାଟାକୁ ଆମେ ବିରୋଧ କରୁଛୁ, ଶିଳ୍ପକୁ ବିରୋଧ କରୁଛୁ। ଆମେ ସ୍ପଷ୍ଟ ଭାବରେ କହିଦେବା ପାଇଁ ଚାହୁଁଛୁ, 1000 ଦିନରେ 1000 ଶିଳ୍ପ ପରେ ବି ଆଜି ବି ଲୋକଙ୍କୁ ସେଇଠି ଯେଉଁ ଯେଉଁ ଶିଳ୍ପ ହେଲା, ସେ ଶିଳ୍ପରେ ଯେଉଁମାନେ ପ୍ରଭାବିତ ହେଲେ ତାଙ୍କୁ ଆଜି ବି ନ୍ୟାୟ ମିଳିବାର ଆବଶ୍ୟକତା ଅଛି। ସେ ଆମ ସରକାର ଥାଉ, କୌଣସି ସରକାର ଥାଉ, କିନ୍ତୁ ରାଜ୍ୟରେ ଯେତେ ଶିଳ୍ପ ହେଇଛି, ରାଜ୍ୟରେ ଯେତେ ଖଣି ଉତ୍ତୋଳନ ହେଇଛି, ସେଠି ପ୍ରଭାବିତ ଲୋକଙ୍କୁ ନ୍ୟାୟ ଦେବାକୁ ପଡ଼ିବ। ଆସନ୍ତା ଦିନରେ ଏ ଲଢ଼େଇ କଂଗ୍ରେସ ଆରମ୍ଭ କରିଛି। 15ଟି ଜାଗାରୁ 14 ତାରିଖରେ ଲୋକ ଆସିବେ। 15ଟି ଜାଗାରେ ଜେଏସ୍ଡବ୍ଲ୍ୟୁ ଭଳିଆ 15 ସ୍ଥାନରେ ଜେଏସ୍ଡବ୍ଲ୍ୟୁ ଲୋକ ଆସିବେ। 10,000 ଲୋକ ଏକତ୍ରିତ ହେଇକି ସେକ୍ରେଟେରିଏଟକୁ ସେଦିନ ଘେରାଉ କରିବେ। ସେଦିନ ଭୀଷଣ ଲଢ଼େଇ ହେବ ଏବଂ ନ୍ୟାୟ ପାଇଁ ବିସ୍ଥାପିତ ଏବଂ ପ୍ରଭାବିତଙ୍କର ପାଇଁ ନ୍ୟାୟ ପାଇଁ ଲଢ଼େଇ ଆରମ୍ଭ ହେବ ସେଦିନଠୁ। ଏଇଟା ତ ଜଷ୍ଟ ଆମେ ଏଠୁ ଜେଏସ୍ଡବ୍ଲ୍ୟୁ ସିମ୍ବଲ ହିସାବରେ ଆମେ ନେଇଛୁ, ଗୋଟେ ପ୍ରତୀକ ହିସାବରେ ଏଇଟା ଆରମ୍ଭ କରୁଛୁ।